ପରବର୍ତ୍ତୀ ଖବର, ସତ କହିବ ଶଙ୍କର, ଉଗାଳିବ ରିଙ୍ଗ ମାଷ୍ଟରଙ୍କ ନାଁ। ଆଜି କୋର୍ଟରେ ହାଜର ହେବ ପୁଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି। ଗତକାଲି ଦିଲ୍ଲୀରୁ କଟକ ଆଣି କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି। ତେବେ ସ୍କାମର ମୁଖ୍ୟ ଦଲାଲ ତଥା ଶଙ୍କରଙ୍କର ଘନିଷ୍ଠ ମୁନା ମହାନ୍ତିଙ୍କ ସାମ୍ନାରେ ତାଙ୍କୁ ପଚରାଉଚରା କରିଛି। କିଛି ସମୟ ମଧ୍ୟରେ ବ୍ରହ୍ମପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରି ବିସ୍ତୃତ ତଥ୍ୟ ହାତେଇବା ପାଇଁ ରିମାଣ୍ଡରେ ନେବାକୁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। କେତେଦିନିଆ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ନେଉଛି, ତା ଉପରେ ହିଁ ସମସ୍ତଙ୍କର ନଜର। ସେପଟେ ଗିରଫ ସମସ୍ତ 124 ଜଣଙ୍କର ଜନ୍ମ କୁଣ୍ଡଳୀ ବାହାର କରିବା ସହିତ ପୂର୍ବ ସରକାର ଆଡ଼କୁ ଇଙ୍ଗିତ କରିଛି ଶଙ୍କର। ତେଣୁ ଏସବୁ ଦିଗକୁ ନେଇ ପଚରାଉଚରା ହେବ। କ୍ରାଇମବ୍ରାଞ୍ଚର ଆଭିମୁଖ୍ୟ କ'ଣ ରହୁଛି, ତା ଉପରେ ସମସ୍ତଙ୍କର ନଜର, କାହିଁକିନା କାଲି ଘନ ଘନ ଜେରା, ସାମ୍ନାସାମ୍ନି ଜେରା ପରେ ଆଜି ବ୍ରହ୍ମପୁର କୋର୍ଟରେ ହାଜର କରିବ। ଭିଜିଲାନ୍ସ କୋର୍ଟରେ ହାଜର କରିବା ପରେ କେତେ ଦିନ ପାଇଁ ରିମାଣ୍ଡ ଆବେଦନ କରୁଛି, ଯଦି ରିମାଣ୍ଡ ଆବେଦନ କରୁଛି କ୍ରାଇମବ୍ରାଞ୍ଚ, କେତେ ଦିନ ପାଇଁ ରିମାଣ୍ଡ ଆବେଦନ କରୁଛି। ଏବଂ ଏ ରିମାଣ୍ଡ ଅବଧି ଦର୍ଶକ ବନ୍ଧୁ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ନେପାଳ ସୀମାରୁ ଗିରଫ କରିବା, ଗିରଫ କରିବା ପରେ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶାକୁ ଆଣିବା ଏବଂ କାଲି ପଚରାଉଚରା କରାଯାଇଥିଲା। କିନ୍ତୁ ସମୟ ଅବଧି ଯେହେତୁ ସରିଛି, ତେଣୁ କୋର୍ଟରେ ହାଜର କରିବା ପାଇଁ ପଡ଼ିବ ନିୟମ ଦୃଷ୍ଟିରୁ, ଆଇନ ଦୃଷ୍ଟିରୁ। କୋର୍ଟରେ ହାଜର ପରେ କେତେ ଦିନ ପାଇଁ କ୍ରାଇମବ୍ରାଞ୍ଚ ରିମାଣ୍ଡ ଆବେଦନ କରୁଛି ଏବଂ ରିମାଣ୍ଡ ଅବଧି ଭିତରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରୁଛି କ୍ରାଇମବ୍ରାଞ୍ଚ, ତା ଉପରେ ନଜର ରହିବ। କାହିଁକିନା ଗିରଫ ହେବା ପରେ ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସିଥିଲା, ନିଆଯାଉଥିଲା ତାକୁ, ସେତେବେଳେ ଗଣମାଧ୍ୟମକୁ ବେଶ ରୋଚକପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିଲେ ଶଙ୍କର ପୃଷ୍ଟି। ପୂର୍ବ ସରକାର ଆଡ଼କୁ ଆଙ୍ଗୁଳି ଉଠାଇଥିଲେ, ତା ସହିତ 1000 କୋଟିର ଡିଲ୍ କଥା ମଧ୍ୟ କହିଥିଲେ, ଯାହାକୁ ନେଇ ଗୋଟେ ଝଡ଼ ସୃଷ୍ଟି ହୋଇଛି। ବର୍ତ୍ତମାନ ରାଜନୀତି ମଧ୍ୟ ଆକୁ ନେଇ ଜୋର ଧରିଛି। ତେଣୁ କ'ଣ ପ୍ରକୃତରେ ପୂର୍ବ ସରକାରରେ ଚାଲିଥିଲା, 1000 କୋଟିର ଡିଲ୍ କ'ଣ, ଏବଂ କୁହାଯାଉଛି ଯଦି ଏ ସତ, ତାହେଲେ ଏଇ ଶତାବ୍ଦୀର ସବୁଠୁ ବଡ଼ କେଳେଙ୍କାରୀ ବା ବଡ଼ ସ୍କାମ୍ ବୋଲି ମଧ୍ୟ କୁହାଯିବ। ତେଣୁ କ୍ରାଇମବ୍ରାଞ୍ଚର ରିମାଣ୍ଡ ଅବଧି, ପଚରାଉଚରା ଇଏ ବେଶ ଗୁରୁତ୍ୱ ବହନ କରୁଛି। ଦେବାଶିଷ ମହାନ୍ତି ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ଦେବାଶିଷ, କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ କେତେବେଳେ ବାହାରିବ, ସେମିତି କିଛି ସୂଚନା ରହୁଛି କି? ଶଙ୍କର ପୃଷ୍ଟିକୁ କେତେବେଳେ ନିଆଯିବ ବ୍ରହ୍ମପୁରକୁ ଏବଂ ରିମାଣ୍ଡ ଆବେଦନ କରିବ ନା ନାହିଁ, ଯଦି କରିବ କେତେ ଦିନ ପାଇଁ କରିବ, ସେମିତି କିଛି ତଥ୍ୟ ଆସୁଛି କି?
ଦେଖନ୍ତୁ, ଯାହା ଆଶା କରାଯାଉଛି ଆଉ ହୁଏତ ଗୋଟିଏ ଘଣ୍ଟା ଭିତରେ ହିଁ ତାକୁ ବାହାର କରାଯିବ ଏବଂ ଆଜି ତାକୁ ପ୍ରଡ୍ୟୁସ କରାଯିବାର ରହିଛି ବ୍ରହ୍ମପୁରର କୋର୍ଟରେ ଏବଂ ତାକୁ ପ୍ରଥମେ ମେଡିକାଲ କରାଯିବ ଏବଂ ମେଡିକାଲ କରିବା ପରେ ମେଡିକାଲ ରିପୋର୍ଟ ସହିତ ତାକୁ କୋର୍ଟରେ ଶଙ୍କର ପୃଷ୍ଟିକୁ ହାଜର କରାଯିବ ଏବଂ ରିମାଣ୍ଡ ଆବେଦନ ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚ କରିବ। ଏବଂ ପୂର୍ବରୁ ରଶ୍ମି, ମୁଁ ଆପଣଙ୍କୁ ଯାହା କହୁଥିଲି ଯେ ଅନେକ ତଥ୍ୟ ଯେହେତୁ ଶଙ୍କର ପୃଷ୍ଟି କ୍ରାଇମବ୍ରାଞ୍ଚ ନିକଟରେ ଉଗାଳିଛି ଏବଂ ପୁରା ଘଟଣାରେ ଯେହେତୁ କ୍ରାଇମବ୍ରାଞ୍ଚ ରେ ପଚରା ଉଚରା କରୁଛି, ପୁରା ଘଟଣାର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ରହିଛି ଏବଂ ବିଶେଷ କରି ଗତକାଲି ତାକୁ ଅନେକ ପ୍ରଶ୍ନ ପଚରା ଉଚରା କରାଯାଇଥିଲା ଏବଂ ଯୋଉ ବରିଷ୍ଠ ଅଧିକାରୀମାନେ କ୍ରାଇମବ୍ରାଞ୍ଚର ରହିଥିଲେ ଏବଂ ଯୋଉ ସ୍ପେଶାଲ ଟିମ୍ ଗଠନ କରାଯାଇଛି, ସେ ଅଧିକାରୀମାନେ ତାକୁ ପଚରା ଉଚରା କରୁଥିଲେ ମୁନ୍ନା ମହାନ୍ତି ସହିତ ତାର କଣ ସମ୍ପର୍କ ଏବଂ ଏ ନେଟୱାର୍କ କେବେଠାରୁ ଚାଲିଥିଲା, କେତେ ଦିନ ଧରି ଚଲେଇଥିଲା ଏବଂ କିଭଳି ଚଲେଇଥିଲା, ଦିଲ୍ଲୀରେ ରହିକି ଏହାକୁ ଅପରେଟ କିପରି କରୁଥିଲା, ଓଡ଼ିଶାର ତାର ଅପରେଟର ମାଷ୍ଟର ମାଇଣ୍ଡ କିଏ ଥିଲା, ଏ ସବୁ ତଥ୍ୟ କ୍ରାଇମବ୍ରାଞ୍ଚ ପଚାରିଛି। ଏବଂ ଯେହେତୁ ଶଙ୍କର ପୃଷ୍ଟିକୁ ଧରିବା ପାଇଁ ଯୋଉ ଜାଲ ବିଛେଇଥିଲା, ଦୀର୍ଘ 15 ଦିନ ଧରି ଟ୍ରାକ୍ କରୁଥିଲା ଏବଂ ତାର ଗତିବିଧି ଉପରେ ଲକ୍ଷ୍ୟ ରଖିଥିଲା କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍, ରାଜ୍ୟର ବାହାରେ ଯାଇକି ଦୁଇଟି ରାଜ୍ୟରେ ଡେରା ପକାଇଥିଲା ଏବଂ ସେଠାରେ ସେ ଦେଖିଥିଲା ଏବଂ ଦେଖିବା କ୍ରାଇମବ୍ରାଞ୍ଚର ଟିମ୍ ପୁରା ନଜର ରଖିଥିଲା, ତାର କାର୍ଯ୍ୟକଳାପ ଗତିବିଧି ଉପରେ ନଜର ରଖିଥିଲା ଏବଂ ତାଙ୍କ ପତ୍ନୀ ଠାରୁ ବା ଶଙ୍କର ପୃଷ୍ଟିର ପତ୍ନୀ ଠାରୁ ଅନେକ ତଥ୍ୟ ପାଇବା ପରେ ହିଁ ତାକୁ ଟ୍ରେସ୍ କରାଯାଇଥିଲା ଶଙ୍କର ପୃଷ୍ଟିକୁ। ଏବଂ ତେଣୁକରି ତାଙ୍କ ପତ୍ନୀକୁ ମଧ୍ୟ ପଚରା ଉଚରା କରାଯାଉଛି। କିଛି ଟେକ୍ନିକାଲ ଆସ୍ପେକ୍ଟ ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଏବଂ ଅନେକ ଯୋଉ ତାଙ୍କ ହାତରେ ମୋବାଇଲ ଶଙ୍କର ପୃଷ୍ଟିର, ସେଥିମଧ୍ୟରୁ କିଛି ଡାଟା ମଧ୍ୟ ପାଇଛି ଏବଂ କିଛି ଇଲେକ୍ଟ୍ରୋନିକ ଏଭିଡେନ୍ସ ମଧ୍ୟ କ୍ରାଇମବ୍ରାଞ୍ଚ ସଂଗ୍ରହ କରିଛି। ଏ ସବୁ ତଥ୍ୟ ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚ କୋର୍ଟରେ ଉପସ୍ଥାପନ କରିବ ଏବଂ ଯେହେତୁ ଆଗକୁ ସିବିଆଇ ମଧ୍ୟ ତଦନ୍ତ କରିବ ଏବଂ ଏହି ମାମଲାକୁ ହସ୍ତାନ୍ତର ଯଦିଓ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ, କିନ୍ତୁ ଅନେକ ତଥ୍ୟ କ୍ରାଇମବ୍ରାଞ୍ଚ ହାସଲ କରିବାକୁ ଚେଷ୍ଟା କରୁଛି। ଏବଂ ଏହି ପୁରା ଘଟଣାରେ କିପରି ଅପରେଟ କରାଯାଉଥିଲା ଏବଂ ଯୋଉ 1000 କୋଟିର ଡିଲ୍ କଥା କୁହାଯାଉଛି, 1000 କୋଟିର ଡିଲ୍ କିପରି ହେଇଥିଲା। ଏବଂ ଆପଣ ଆଉ ଗୋଟିଏ ଦିଗ ଆପଣ ଦେଖନ୍ତୁ ରଶ୍ମି, ଯୋଉମାନେ ପରୀକ୍ଷାର୍ଥୀ ଆଶାୟୀ ଯୋଉମାନେ ରହୁଛନ୍ତି, ସେମାନଙ୍କ ଭାଗ୍ୟ ସହିତ କିପରି ଏଇ ଅସାଧୁ ଲୋକମାନେ ଖେଳୁଛନ୍ତି ଆପଣ ଦେଖନ୍ତୁ। ଏବଂ ଯୋଉ ନିଯୁକ୍ତି ଭିତ୍ତିକ ପରୀକ୍ଷା କରାଯାଉଛି, ସେଥିରେ କିପରି ଟଙ୍କା କାରବାର।
କରାଯାଉଛି ଏବଂ ଲକ୍ଷ ଲକ୍ଷ ପରୀକ୍ଷାର୍ଥୀ ଯେଉଁମାନେ ଆଶା ରଖିଛନ୍ତି ଯେ ସତ୍ ଉପାୟରେ ପରୀକ୍ଷା ଦେଇ ସେମାନେ ଚାକିରି ପାଇବେ, ସେ ବ୍ୟବସ୍ଥାକୁ କିପରି ଏମାନେ ବାଟବଣା କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ସେଥିରେ ଅନେକ ବ୍ୟକ୍ତି ବିଶେଷ ସାମିଲ ରହିଛନ୍ତି ଏବଂ ଏଇ ଯୋଉ ପୁରା ଘଟଣା, ଏଇ ପରୀକ୍ଷା ପରିଚାଳନା ଦାୟିତ୍ୱ
ନେଟୱାର୍କରେ ଆଉ କିଏ କିଏ ସାମିଲ ଅଛନ୍ତି, ଖାସ କରି ବଡ଼ବଡ଼ିଆ କେଉଁମାନେ ଅଛନ୍ତି? କାହିଁକିନା ଶଙ୍କର ପୃଷ୍ଟିର ଏ ବୟାନ ପରେ, ହଜାର କୋଟିର ଡିଲ୍ର କଥା ପରେ ସେମାନଙ୍କ ଛାତି ତ ଧଡ଼ଧଡ଼ ହେଉଥିବ। କ୍ରାଇମବ୍ରାଞ୍ଚ ପଚରାଉଚରା କରି ତଥ୍ୟ ଉଗାଳିବା ପରେ ଆଉ କେଉଁ କେଉଁମାନେ ଏଥିରେ ଫସୁଛନ୍ତି, ଏ ସ୍କାମରେ ସମ୍ପୃକ୍ତି ଅଛି, ତାହା ହିଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ଦେବାଶିଷ।